कर्मा जी बोले, हमको ଓଡ଼ିଶା में आपका मिला दो, हम आंध्रा में नहीं रहेंगे क्योंकि यहाँ पर डेवलपमेंट नहीं हो रहा है। लेकिन आप क्यों नहीं करो? आप कोटिया को ଓଡ଼ିଶା जो है उसका उधर क्यों?
ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶର ବିଜୟନଗର ଜିଲ୍ଲାପାଳ କାର୍ଯ୍ୟାଳୟର ଅଧିକାରୀ ବିଜୟ କୁମାର ରାଜୁଙ୍କ ଉପସ୍ଥିତିରେ ତଳଗଞ୍ଜେଇ ପଦର ଗାଁଠାରେ 60,600 କେବି ହାଇଡ୍ରୋ ପାୱାର ପ୍ଲାଣ୍ଟ ନିର୍ମାଣ ନିମନ୍ତେ କେନ୍ଦ୍ର ଆଦାନୀ ଗ୍ରୁପର ଦୁଇ ଜଣ ଅଧିକାରୀ, ବେଙ୍ଗାଲୁରୁ ଟିସିଏସ୍ରୁ ଜଣେ, ତାମିଲନାଡୁର ଟିସିଏସ୍ରୁ ଜଣେ ଏବଂ ଚାୱଲା ଗ୍ରୁପର ଜଣେ ଅଧିକାରୀ ସେଠାରେ ପହଞ୍ଚି ଯାଞ୍ଚ କରୁଥିଲେ। ଏହି ସମୟରେ ପଟ୍ଟାଙ୍ଗୀ ଲ୍ୟାମ୍ପ ଦ୍ୱାରା ବଳରାମ ଯୋଜନାରେ ଚାଷୀଙ୍କୁ ଋଣ ପ୍ରଦାନ ନିମନ୍ତେ କୋଟିଆ ପଞ୍ଚାୟତ କାର୍ଯ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ଫେରୁଥିବା ସମୟରେ ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ଜଗତଜ୍ୟୋତି ପାଙ୍ଗି ଏହି ଅଧିକାରୀଙ୍କୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରେ କିଛି ସମୟ ଧରି ଶୀତଳ ଯୁଦ୍ଧ ମଧ୍ୟ ଦେଖିବାକୁ ମିଳିଥିଲା। ଏହାପରେ ଏହି ଅଧିକାରୀଗଣ ସେଠାରୁ ଫେରିଯାଇଥିବା ନେଇ ଜଣାପଡ଼ିଛି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।